ନାମ୍ ସମ୍ମିଳନୀ ଅବସରରେ ୟୁଗାଣ୍ଡା ଗସ୍ତରେ ଥିବା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ବିଶ୍ୱାମିତ୍ରର ବିଷୟ ଦୋହରାଇଛନ୍ତି, ଯିଏକି ଅନ୍ୟ ଦେଶକୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ। ୟୁଗାଣ୍ଡାରେ ଅନୁଷ୍ଠିତ 19ତମ ନାମ୍ ସମ୍ମିଳନୀରେ ଜୟଶଙ୍କର କହିଛନ୍ତି ଯେ ଭାରତ ସମଗ୍ର ବିଶ୍ୱର ନିକଟତର ଏବଂ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବ। ଭାରତର ନୀତି ସମ୍ପର୍କରେ ସେ କହିଛନ୍ତି, ଅଭାବୀ ଦେଶମାନଙ୍କୁ ସାହାଯ୍ୟ କରିବାକୁ ଭାରତ ସର୍ବଦା ପ୍ରସ୍ତୁତ। ବିଶ୍ୱ ଶୃଙ୍ଖଳା ପରିବର୍ତ୍ତନ ପାଇଁ ବ୍ୟବହାରିକ ପଦକ୍ଷେପ ଆବଶ୍ୟକ ବୋଲି ସେ କହିଛନ୍ତି। ବଦଳୁଥିବା ସମୟ ସହିତ ଭାରତର ଭୂମିକା ବିଶ୍ୱାମିତ୍ର ଭଳି। କାମ୍ପାଲାରେ ନାମ୍ ସମ୍ମିଳନୀକୁ ସମ୍ବୋଧନ କରିବା ପୂର୍ବରୁ ଜୟଶଙ୍କର ପାଲେଷ୍ଟାଇନର ବୈଦେଶିକ ମନ୍ତ୍ରୀ ରିୟାଦ ଅଲ୍ ମଲିଙ୍କୁ ଭେଟିଥିଲେ। ପାଲେଷ୍ଟାଇନ ପ୍ରତିପକ୍ଷଙ୍କ ସହିତ ଆଲୋଚନା ବେଳେ ଗାଜାରେ ଚାଲିଥିବା ବିବାଦ ଉପରେ ବିସ୍ତୃତ ଆଲୋଚନା ହୋଇଥିବା ସେ ସୂଚନା ଦେଇଛନ୍ତି। ଏହାର ମାନବିକତା ଏବଂ ରାଜନୈତିକ ଦିଗ ଉପରେ ଉଭୟ ନେତାଙ୍କ ମଧ୍ୟରେ ମତ ବିନିମୟ ହୋଇଛି। ଜୟଶଙ୍କର କହିଛନ୍ତି, ଇସ୍ରାଏଲ ଏବଂ ପାଲେଷ୍ଟାଇନ ସମସ୍ୟାର ସମାଧାନ ପାଇଁ ଭାରତ ଉଭୟ ରାଷ୍ଟ୍ରର ସମାଧାନକୁ ସମର୍ଥନ କରିବ।
Excellencies, India demonstrates this commitment through 600 significant projects in 78 nations, and each one of them respects the choice of our partners. Insofar as Africa is concerned, 300 projects and 45,000 training slots are an expression of our solidarity. When COVID struck, we shared vaccines with almost 100 nations while still vaccinating our own. As natural disasters happen, we have often been first responders for the developing world. In chairing the G20, we chose to convene and draw strength from the global south. As Vishwa Mitra, that is friend of the world, India will always be there to share.